ଆଜ୍ଞା ନମସ୍କାର।
ନମସ୍କାର ସାର୍।
ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ।
ଧନ୍ୟବାଦ।
ଆଜକା ଆସିଛୁ ଆଜ୍ଞା ଆମେ ସୋନପୁର ଡିଷ୍ଟ୍ରିକ୍ଟର ଡୁମରିପାଲି, ଯେନ୍ଟାକି ଆମର ଗୁଲିଆପଦର ଗାଁ ହେ, ସେନୁ ଗୋଟେ ଅଛନ୍ ଆମର ଚାଷୀ ଭାଇଟେ। ବହୁତ ସୁନ୍ଦର ହିସାବେ ସେମାନେ ଚାଷ କରିଛନ୍। ସେମାନେ ନିଜେ ପ୍ରଡ଼କ୍ଟ କରୁଛନ୍ ଆରୁ ଲୋକଙ୍କୁ ପୁରା ଭଲ୍ କ୍ୱାଲିଟିର ମାଲ ଦେଇକରି ସପ୍ଲାଏ କରୁଛନ୍ ଆରୁ ବହୁତ ସୁବିଧାରେ କରୁଛନ୍। ତ ଆପଣମାନେ ତ ଇତାକର୍ନୁ ବହୁତ ଭେରାଇଟି ନେଇଥିବେ, ବହୁତ ଚାଷୀ ଭାଇମାନେ ତାକୁ ଚିହ୍ନିଥିବେ ହେମନ୍ତ ଆଜ୍ଞାକୁ। ତ ଆଜି ଆମେ ଡିସ୍କସ୍ କର୍ମା କଡ଼କନାଥ ବାବଦରେ ଯେ କଡ଼କନାଥଟା କେଭେ ଅଣ୍ଡା ଦଉଛେ, ତାକେ ଛୋଟ୍ନୁ ବଡ଼ କରବାର୍ନୁ କେତେ ଖର୍ଚ୍ଚା ହଉଛେ, କାଣା A to Z ତାର ବାବଦରେ ଡିଟେଲ୍ ଚର୍ଚ୍ଚା କର୍ମା। ତ ସେଥିର୍ ଆଗନୁ ଆଜ୍ଞାକର ମୁହଁନୁ ଟିକେ ତାକର ପରିଚୟ ଆରୁ ଆଡ୍ରେସ୍ ଟିକେ ଶୁଣମା। ତ କହିବେ ଆଜ୍ଞା, ଆପଣଙ୍କର ପରିଚୟ, ଆଡ୍ରେସ୍ ଟିକେ।
ନମସ୍କାର ସବୁ ଚାଷୀ ଭାଇମାନଙ୍କୁ। ମୋ ନାଁ ହେମନ୍ତ ସାହୁ। ମୋର ଘର ଗୁଲିଆପଦର ଏବଂ ପଞ୍ଚାୟତ ଚିନାୟୁରି ଆଉ ବ୍ଲକ ଡୁଙ୍ଗରିପାଲି, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ସବୁ ଚାଷୀ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଆପଣମାନେ ଯେତେବେଲେ ବି ଆମନୁ ତାମାନେ ଚିକ୍ସ କିମ୍ବା ଯେକୌଣସି କେୟାର ନେଉଛନ୍, ସେଥିର୍ ଉପରେ ଟିକେ ଭଲସେ ଯେନ୍ ମ୍ୟାନେଜମେଣ୍ଟ ପାଇପାରିବେ, ତାର ଉପରେ ଯଦି ଆପଣ ଆମକୁ ଏଇଟା ହେଲ୍ପ କରିବେ ବୋଲେ ଆମେ ବହୁତ ଖୁସି ହେଇପାରିବୁ ସାର୍।
ତ ଆପଣ ଯେନ୍ କଡ଼କନାଥ ରଖିଛନ୍, ଆମେ ଯେନ୍ ଦେଖୁଛୁଁ, କେତେ ପିସ୍ ରଖିଛନ୍?
ଆମର୍ନୁ ଏବେ ସାର୍ ମିନିମମ୍ 250 ପିସ୍ ବାଗିର୍ ଅଛି ଆମରଟା ସାର୍। ଆକ୍ଚୁଆଲି ଆମେ ଯେନ୍ ଚାଷୀ ଭାଇମାନେ ତାମାନେ ଚିକ୍ସ ତ ଆମେ ମେନ୍ କରି ମଗଉଛୁଁ, ଚିକ୍ସ ସପ୍ଲାଏ ବି ଦଉଛୁଁ। ବାକି ଯେନ୍ ଚାଷୀ ଭାଇମାନେ ଟିକେ କେୟାର କରି ନି ପାରବାର୍, ତାଙ୍କୁ 7 ଦିନ କିମ୍ବା 14 ଦିନର ଯେନ୍ଟା ଦରକାର ହେଇଛେ, ସେଟା ରଖିକିରି ବି ତାକୁ ଦଉଛୁଁ। ଏବେ ଆମର୍ନୁ 250 ପିସ୍ ଅଛି, ପ୍ରାୟ 500ରୁ 700 ଗୋଟେ ଟାଇମ୍ରେ ଅର୍ଡ଼ର ହେସି ସାର୍।
ତ ଆପଣ ଯେନ୍ ରଖିଛନ୍ କଡ଼କନାଥ, ତ କଡ଼କନାଥର ବାବଦରେ ତ ବହୁତ ଲୋକ ଜାଣିଛନ୍ ଯେ ଏଇଟା ମେଡ଼ିସିନ ହିସାବେ ୟୁଜ୍ ହେସି, ହେଲ୍ଥର ଲାଗି ବହୁତ ବଢ଼ିଆ ହେ। ତ ସେଥିର୍ ବାବଦରେ ଦୁଇ ପଦ କହୁନ୍, ତାପରେ ଆପଣ ତାର କେୟାର ବାବଦରେ କହିବେ।
ଆଜ୍ଞା, କଡ଼କନାଥଟା ଦେଖୁନ୍ ସାର୍, ଏଇଟା ଗୋଟେ ତାମାନେ ଆମର ଯେନ୍ଟାକି କହେମା ଗୋଟେ ତାମାନେ ଜଙ୍ଗଲି ଟାଇପ୍ର କୁକୁଡ଼ା କହୁଛେ ଆମର ସମ୍ବଲପୁରୀ ଭାଷାରେ। ଇତାର ତାମାନେ ମେଡ଼ିସିନ ପାୱାର ବହୁତ ହେ। ଆପଣ ଜାନିଥିବେ ବି, ଏ ବଡ଼ ବଡ଼ ଯେତେବେଲେ ମାନେ ଡକ୍ଟରମାନେ ବି ଆପଣଙ୍କୁ କରସନ୍ କି ତାମାନେ ଏଇଟା ଖାଇବାର୍ ଲାଗି କହେସନ୍, କାହିଁକି ତାର ପାୱାର ବହୁତ ଥିସି, ତାମାନେ ବଡ଼ିକେ ତାମାନେ ଏଇଟା କରବାର୍ ଲାଗି ଲୋ କୋଲେଷ୍ଟ୍ରଲର ତାର ବଡ଼ି ଅଛି। ଆଉ ଭିଟାମିନ୍ ପର୍ପଜରେ ମେନ୍ କରି ତାକୁ ୟୁଜ୍ କରାହେବାର୍ ଲାଗି ତାକେ ବହୁତ ତାମାନେ ଡାଇବେଟିସ୍ ପେସେଣ୍ଟ ମାନେ ବି ଖାଇକିରି ମାନେ ଏଇଟା କରିପାରୁଛନ୍ ତାଙ୍କର ବଡ଼ି।
ତ ଜଣେ ଇହାନି ଦେଖୁଛନ୍ ଯେ ଦେଶୀ ହଉ କି ସୋନାଲି ହଉ, ଯେନ୍ କୁକୁଡ଼ା ଅଛେ, କଡ଼କନାଥର କୁକୁଡ଼ାର ରେଟ୍ ବେଶୀ ରହେସି ଆଉ ତାର ମାଂସ ବି ବ୍ଲାକ୍ ରହେସି। ଆରୁ ଇତାର ବଡ଼ଭାଟଟା ଦେଶୀ ଭଲିଆ ପୁରା। ତ ଇତାକର ତାର ମାନେ ଏଜ୍ ଆରୁ ଅଣ୍ଡା ଦେବାର କାପାସିଟି କାଣା କାଣା ଟିକେ କହିବେ ଆମର ଦର୍ଶକମାନଙ୍କୁ।
ଆପଣମାନେ ତ ଏବେ ଜାଣିଥିବେ, ଓଡ଼ିଶାରେ ଫାଷ୍ଟରୁ ବି ଆଉ ଏତ୍କି ଦିନ ଯାଇ ବି ସୋନାଲିର ମାର୍କେଟିଂ ଉପରେ ସବୁ ଚାଷୀ ଭାଇମାନେ ଆପଣଙ୍କର ଚ୍ୟାନେଲରେ ବି ଦେଖିଥିବେ। କିନ୍ତୁ କଡ଼କନାଥର ତା ଡ୍ୟୁରେସନ୍ ହେଉଛି ମେନ୍ କରି ଆମେ ଯଦି କର୍ମା 3.5 ମାସରୁ 4 ମାସ ଲାଗିଯାଉଛି ସାର୍, 1 କେଜି ତାର ବଢ଼େଇବାଟା ଆସବାର୍ କି। ଏବଂ ତାର ଅଣ୍ଡା କାପାସିଟି ମାନେ ଗୋଟେ ଇୟର୍ରେ 130ଟାରୁ 140ଟା ଲାଷ୍ଟ ସେ ଲେଇଂ କରୁଛି। ତାରପରେ ଇତାର ତାମାନେ ବଡ଼ିରେ ଏନ୍ତା କିଛି ତାମାନେ ଏନ୍ତା ପ୍ରୋବ୍ଲେମ୍ ନୁହେଁ କି ତାମାନେ ଗ୍ରୋଥିଂରେ, ବୁଝିପାରିଲେ କି? 3ରୁ 4 କେଜି ଦାନା ଖାଇକିରି ସେ ଗୋଟେ ବଡ଼ି ୱେଟ୍ କରୁଛି 3.5 ମାସରୁ 4 ମାସ ଭିତରେ।
ତ ଆଜ୍ଞା, ଇଟାକେ ଯେନ୍ତା ତ ଛୋଟ ନୁ ଯେନ୍ ଆନମା ଆମେ ହେଚଡ଼ି ନୁ ଯେତେବେଲେ ଆନମା ଏଇ କଡ଼କନାଥକେ, ତ କେନ୍ କେନ୍ ଜିନିଷ୍ କେ କାଣା କାଣା କେ କେୟାର କରବାର୍ କେ ପଡ଼ବା?
ଦେଖୁନ୍ ସାର୍, ଯେତେବେଲେ ବି ଆମେ ଖେଚଡ଼ିରୁ ଫାଷ୍ଟ ଆନୁଛୁଁ, ଏବେ ତ ଖରା ମାସେ ତାକୁ ଇଲେକ୍ଟ୍ରାଲ୍ ପାଉଡ଼ର ଆସୁଛେ କିମ୍ବା ଆମର ଗୋଟେ କେଲଭିଟ୍ କମ୍ ବୋଲି ଗୋଟେ ମେଡ଼ିସିନ୍ ଆସୁଛି, ଯେନ୍ଟାକି ପାଉଡ଼ର ଏ। ଗୁଡ଼ ପାଏନ୍ ଦେବାରଟା ଜରୁରୀ ଏ, ବଟ୍ ଗୁଡ଼ ପାଏନ୍ ଜାଗାରେ ଇଲେକ୍ଟ୍ରାଲ୍ ପାଉଡ଼ରଟା ଏବେ ବେଷ୍ଟ ମେଡ଼ିସିନ୍ ହିସାବେ କାମ ଦେଉଛି। ଭିଟକେୟାର ଯଦି ଆମେ ନେବା ବେଲେ ବି ସେଟା ଦେଲେ କାଁକରି ତାଙ୍କର ମାନେ ପାୱାରକେ ଠିକ୍ ହିସାବରେ ରଖିପାରୁଛେ, ଯେନ୍ଟା ଝଉ ଝୁଆ ମାରଲା ତାମାନେ ତାକେ ଭଲ୍ କରିପାରୁଛେ, ଟିକେ ଆନଲେ କି ଭଲସେ ଇମ୍ୟୁନିଟ୍ କରୁଛେ। ତାପରେ ହେନୁ ତାର ମେଡ଼ିସିନ୍ ମାନେ ଅଛେ, 7 ଦିନ ଯାକେ କେନ୍ ମେଡ଼ିସିନ୍ ଲଗାମା, କାଣା ଲଗାମା, ତାର ଉପରେ ଅଛି। ଚାଷୀ ଭାଇମାନଙ୍କୁ ମାନେ ଆମକୁ ପଚରାଲେ ଆମେ ସବୁ କହିଦେମୁ ସାର୍।
ବହୁତ ବଢ଼ିଆ କଥାଟେ କହିଲେ। ଦେଖୁଛନ୍ ଯେ ବହୁତ ଲୋକ ଚିଆଁ ଦେଇଦେଲେ ରେଷ୍ଟ ନେଇଯାଏସନ୍, କିନ୍ତୁ ଆଜ୍ଞା ଆପଣଙ୍କୁ ଚିଆଁ ଦେଇ ସାରିଲା ପରେ ବି କେନ୍ସି ପ୍ରକାର ଡିଜିଜ୍ ହେଲା କି କାଣା ଅସୁବିଧା ସୁବିଧା ଆପଣମାନଙ୍କୁ ପୁରା ହେଲ୍ପ କରିବେ। ତ ଆଜ୍ଞା, ଆପଣଙ୍କନୁ ଯଦି କେନ୍ସି ଚାଷୀ ଭାଇଟେ ଯଦି କଡ଼କନାଥ ଚିଆଁ ନେମି ବୋଲେ ନେଇପାରବା କେଁ?
ହଁ ସାର୍, ଆମର ଦେଖୁନ୍, ଆମର ମେନ୍ କରି କଡ଼କନାଥ, ସୋନାଲି, ବନରାଜ ଆଉ ଆମର DP, ତାପରେ ବିଭିନ୍ନ ପ୍ରକାର ଆପଣ ଯେନ୍ ବି ବ୍ରିଡ଼୍ ନଉଛନ୍, ସବୁ ପ୍ରକାରର ଚିକ୍ସ ଆମର ଆଭେଲେବୁଲ୍ ରହୁଛି। ଆର୍ ଇଥିନ୍ ଆମେ ୱାନ୍ ଇୟର୍ ହେଲା ଚିକ୍ସ ସପ୍ଲାଏ ବି କରି ଆସୁଛୁ। ଆମର ଏମିତି ବି ଭବାନୀପାଟଣା, ତାପରେ ଏଇଟା ସୁନ୍ଦରଗଡ଼ ଯାଇ ବି ଚିକ୍ସ ସବୁଆଡ଼େ ସପ୍ଲାଏ ହେଉଛି। ଆର୍ ମେନ୍ କରି ଆମେ ଚିକ୍ସ ଉପରେ ଏବେ କାମ କରୁଛୁ ସାର୍। ଫାର୍ମିଂଟା ଆମର କମ୍ ହେ, କିନ୍ତୁ ଚିକ୍ସର ଆମର କଷ୍ଟମର ବହୁତ ଅଛନ୍ ଇହାଦେ। ଆମେ ଚିକ୍ସ ଉପରେ ମେନ୍ କରି କାମ କରୁଛୁ।
ତ ଯେନ୍ ବି ଚାଷୀ ଭାଇ ଅଛନ୍, ଇତାକର ଜାଗାଟା ଯେନ୍ ଆମେ କହୁଛୁଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବୋଲି, ବରଗଡ଼ର ବର୍ଡ଼ରରେ ଅଛେ, ବରପାଲି ପାଖେ ଅଛେ। ତ ଆଜ୍ଞାକର ନମ୍ବର ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇନେମି ଆର୍ ଆଜ୍ଞା ତାଙ୍କର ମୁହଁନୁ ବି ଆପଣଙ୍କୁ ନମ୍ବର କହିଦଉଛନ୍। ତ ଆପଣଙ୍କ ନମ୍ବର ଟିକେ କହିନଉନ୍ ଯେ କେନ୍ସି ଚାଷୀ ଭାଇ ଆପଣଙ୍କନୁ ସିଧାସଳଖ କଣ୍ଟାକ୍ଟ କରି କରି ଚିକ୍ସ ନେଇପାରବା।
ଆଜ୍ଞା, ମୋର୍ ମୋବାଇଲ୍ ନମ୍ବର ହେଉଛି 8144947685। ତାମାନେ ଆମର୍ନୁ ଆପଣ ଚିକ୍ସ ନେଲେ ଏନ୍ତା ନାଇଁ ସେ କି ତାମାନେ ଆମେ ଚିକ୍ସ ଦେଲେ ଆପଣଙ୍କୁ ହେଲା, ଆପଣଙ୍କୁ କୁକୁଡ଼ା ବଢ଼ାବାର ଯାକ ସବୁ ରିସ୍କ ଭିନ୍ନ ଆମେ ଆପଣଙ୍କୁ ହେଲ୍ପ କରୁଛୁ। ଆପଣ ରାତିରେ 12-1 ବଜେ ଫୋନ୍ କଲେ ବି ଆମେ ଆପଣଙ୍କୁ ଫୋନ୍ ରିସିଭ୍ କରିକି, ଆମର ପିଲା ରହୁଛନ୍ ଯେନ୍ଟା ଫାର୍ମରେ, ସେମାନେ ଆପଣଙ୍କୁ ତାମାନେ ଫୋନ୍ କରିକି ସବୁ ପ୍ରକାର ସୁବିଧା ଦେଇପାରିବେ।
ଯେହେତୁ କଡ଼କନାଥ ରେଟ୍ ଅଛେ ହାନି ମାର୍କେଟରେ, ସବୁବେଳେ ତ କଡ଼କନାଥ ରେଟ୍ ହିଁ ଥିସି ବାକି କୁକୁଡ଼ା ଅପେକ୍ଷା। ତ ମାର୍କେଟିଂ ଲାଗି କାଣା କାଣା ସୁବିଧା ଅଛି ଆପଣଙ୍କର?
ଦେଖୁନ୍ ସାର୍, ମାର୍କେଟିଂ ତ ଆମେ ଆଗରୁ ଜାଣି ନି ପାରୁ କେନ୍ ମାର୍କେଟିଂ କେନ୍ତା ହିସାବେ ସେଟଅପ୍ ହେଇଥିବା ଯେ, ବୁଝିପାରିଲେ? କିନ୍ତୁ ଗୋଟେ ଦୋକାନରେ ଯେହେତୁ ଆମେ ସାମାନଟେ ରଖ୍ମା, ତ ସାମାନ ଯଦି ନେଇଥିବା କଷ୍ଟମର୍କେ କିଣି ଆସ୍ବା କେଁ?
ନାଇଁ ଆସେ।
ବେଲେ ହେନ୍ତା ଜିନିଷ୍ ପ୍ରଥମ ଆମର୍ କାମ ହଉଛେ ପ୍ରଡକ୍ସନ୍, ତାପରେ ଆମେ ସେଟା ମାର୍କେଟିଂ ଉପରେ ରିସ୍କ ନେମା। ଏନ୍ତା କି ନାଇଁ ସେ ଆଜ୍ଞା ସବୁବେଲେ ସବୁ ଜିନିଷ୍ ସମାଧାନ ହେଇଥିସି, କେତେବେଲେ ପ୍ରୋବ୍ଲେମ୍ ହେବା। କିନ୍ତୁ ଏତ୍କି ଦିନ ଆମେ ଯେତେ ବି ଚାଷୀକି ଦେଇଛୁଁ ମାଲ୍, କୌଣସି କିଟା ନାଇଁ ରହିବାର୍ ତେଲ୍, କାହିଁକିନା ଆମେ ତାହାକୁ ହେଲ୍ପ ବି କରସୁଁ।
ତ ଆଜ୍ଞା, ଏଟାକୁ ଡିଜିଜ୍ କେନ୍ସିଟା ଆସି ତାର ମାନେ ବେମାର ସେମାର କେନ୍ସିଟା ଲାଗ୍ସି?
ଡିଜିଜ୍ ବେଲେ ସାର୍, ତାକର ମେନ୍ କରି ତାମାନେ ଛୋଟ ଟାଇମ୍ରେ ଗାଉଟ୍ କେୟାର ବୋଲି ମେଡ଼ିସିନ୍, ମାନେ ଗୋଟେ ବେମାରଟେ ଲାଗ୍ସି ଗାଉଟ୍ ବୋଲିକିରି, ସେଥିର୍ଲାଗି ଗାଉଟ୍ କେୟାର ମେଡ଼ିସିନ୍ ଆସି ବହୁତ କମ୍ ରୂପେ। ସେଟା ପାଣି ନି ପିଅନ୍ କୁକୁଡ଼ା ମାନେ, ଶୁଖିକିରି ମରି ଆସନ୍। ତାପରେ ତାର୍ ପରେ ପରେ କକ୍ସି ଆଉ ସିଆଡି, ଏ ତିନିଟା ମେଡ଼ିସିନ୍ ହଉଛେ ତାକର ତାମାନେ ବେମାର ହଉଛେ ତାକର ମେନ୍। ଏ ତିନିଟାକେ ଯଦି ଆମେ କଣ୍ଟ୍ରୋଲ୍ କରିପାରିଲା, ତ ତାର୍ ଉପରେ ଆମେ ସକ୍ସେସ୍ ହେଇପାର୍ମା ଚାଷରେ।
ତ ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ତ କେନ୍ସି ବି ଚାଷୀ ଯଦି ଆଜ୍ଞାକର୍ନୁ କଡ଼କନାଥ ଚିକ୍ସ ନେବାର୍ ଲାଗି ଚାହୁଁଛ ବୋଲେ ନେଇପାରବ ବହୁତ ଶସ୍ତାରେ। ତାର୍ ସାଙ୍ଗେ ସାଙ୍ଗେ ଅଲଗା କେନ୍ସି ଚିକ୍ସ ନେମି ବୋଲି ଭାବୁଛ ବୋଲେ ବି ଆପଣମାନେ ନେଇପାରବେ। ତ ସେଥିରେ ଆଜ୍ଞା ଆପଣ ଛୋଟ କଥାଟେ ଜାଣି ନଉନ୍ ଯେ ବହୁତ ଲୋକ କନଫ୍ୟୁଜ୍ ଅଛନ୍ ଯେ ସୋନାଲି କୁକୁଡ଼ା ଅର୍ କଡ଼କନାଥ କୁକୁଡ଼ା ଦୁଇ ଭିତରେ କଡ଼କନାଥରେ ଜହ ଖର୍ଚ୍ଚ ହେବା ବୋଲସନ୍। ତ ଆପଣ ଛୋଟ ବ୍ରୁଡ଼ିଂ କଲାନୁ ତାହାକେ ମାର୍କେଟିଂ କରବାର୍ ଯେ କେତେ ଖର୍ଚ୍ଚା ହଉଛେ, କାଣା କାଣା ଆସୁଛେ, ଆମର ଦର୍ଶକମାନଙ୍କୁ ଟିକେ ବତେଇ ନଉନ୍।
ଦେଖୁନ୍ ସାର୍, ଇଭିନ୍ ଆମେ ଖାଲି କଡ଼କନାଥ ଉପରେ କାମ ନି କରବାର୍, ଏବେ ଆମେ ପ୍ରାୟ 8ରୁ 10ଟା ବ୍ରିଡ଼୍ ଉପରେ କାମ କରୁଛୁଁ। ଟର୍କି, ସିଲ୍କି, ଗୁନି ଫୋଲ୍, ତାପରେ ଆମର ସୋନାଲି, ସବୁ ଚିକ୍ସ ଉପରେ କାମ କରୁଛୁ। ଇଭିନ୍ ବତକରେ ବି ଏବେ କାମ କଲୁନ। ତ ଏନ୍ତା ନାଇଁସେ କି ତାମାନେ ଆମେ କଡ଼କନାଥରେ ବେଶୀ ଖର୍ଚ୍ଚା ହେବା କହିକିରି, ତାର ବି ତାମାନେ ବେଶୀ ନାଇଁ ହେଲେ ବି 20ରୁ 30 ଟଙ୍କା ସୋନାଲି ଉପରେ ଏକ୍ସଟ୍ରା ଖର୍ଚ୍ଚା ହେସି। କିନ୍ତୁ ଆମେ ଯେତେବେଲେ ମାର୍କେଟିଂ କର୍ମା, ସେତେବେଲେ ତାର ଏକ୍ସଟ୍ରା 100ରୁ 150 ଟଙ୍କା ଏକ୍ସଟ୍ରାରେ ବିକି ପାର୍ମା, ବୁଝିପାରିଲେ କି ନି? ତ ତାର ମେନ୍ କରି 180ରୁ 220 ଟଙ୍କା ଭିତରେ ଖର୍ଚ୍ଚା ହେସି ତାର 1 କେଜି ରେଡ଼ି କରବାର୍ କି। ଆଉ ହୋଲସେଲିଂରେ ଯଦି ଆମେ
ଦାନା କାଣା କେତେ ଖର୍ଚ୍ଚା ହେବା ଆଜ୍ଞା? ଦାନା ଯେତେବେଲେ ଖର୍ଚ୍ଚା ହେବା, ତାହାକେ ବ୍ରୁଡ଼ିଂ ନୁ 1 କେଜି କରବାର୍ ଯାକ ଦାନା କେତେ ଖର୍ଚ୍ଚା ହେବା?
ତାର ଦେଖୁନ୍ ଆଜ୍ଞା, ଦାନାର ମେନ୍ ମ୍ୟାନେଜମେଣ୍ଟ ହଉଛେ ଆମର ମ୍ୟାନେଜମେଣ୍ଟ ଚାଷୀ ଭାଇମାନଙ୍କର ଉପରେ, ବୁଝିପାରିଲେ କି ନି? କେନ୍ ଚାଷୀ ଭାଇ କେନ୍ ଆମେ ଯଦି ଆଉ ମାନେ ବାହାରିଆ ଖାଦ୍ୟ ଟିକେ ଦେଇକିରି ତାକୁ ଯଦି ବଞ୍ଚାମା କିମ୍ବା ଯଦି ବଢ଼େଇ ପାର୍ମା, ତ ସେଟା ଆମ ନିଜର ଉପରେ। ଏମାନେ ତ ପୁରା ଦେଶୀ କୁକୁଡ଼ା ବି ବାହାରେ ଚୋରିକିରି ଖାଇପାରବେ। ତ ସେଥି ବେଲେ କାଣା ହଉଛେ, ଆମେ ଯଦି ବାହାରିଆ ଖାଦ୍ୟ ଟିକେ ଦେଇକିରି କର୍ମା ବେଲେ 100ରୁ 110 ଟଙ୍କା ଭିତରେ ଆମର ତାମାନେ ଦାନା ଖର୍ଚ୍ଚା ହେବା। ଆଉ ଯଦି ଖାଲି ଫାର୍ମରେ ରଖିକିରି କର୍ମା ବେଲେ 140ରୁ 150 ଟଙ୍କା ଭିତରେ ଖର୍ଚ୍ଚା ହେବା। ଆଉ
ଆଉର୍ ଗୋଟେ ଜିନିଷଟେ ଆମେ ଦେଖବାର୍କେ ପାଇଲୁ ଆଜ୍ଞା ଯେ ଆମର ପଛଆଡ଼େ ଆପଣମାନେ ଦେଖୁଥିବେ ପୋଲ୍ଟ୍ରି ସେଡ଼୍ ଅଛେ, ଯେନ୍ଟାକି ଆଜ୍ଞା ବହୁତ ଶସ୍ତାରେ କରିଛନ୍, ଯେନ୍ଟାକି ବାଉଁଶରେ କଟଙ୍ଗରେ କରିଛନ୍ ବହୁତ ବଢ଼ିଆ ହିସାବେ, ଉପରେ ତ୍ରିପାଲ ଦେଇକରି, ଯେନ୍ଥିକି ବହୁତ ବଢ଼ିଆ ଚାଷୀର ବଜେଟ୍ ହେଇପାରବା। ଯେନ୍ ଛୋଟ ଚାଷୀମାନେ, ଆମର୍ ନୂଆ ନୂଆ ଚାଷୀମାନେ ଯେନ୍ ବାହାରୁଛ, ଭଲ୍ କରି ଆପଣମାନେ କରିପାରବେ। ତ ସେଥିର୍ ଟେକ୍ନିକ୍ର ଲାଗି ବି ଆପଣ ଫୋନ୍ କରି କରି ବି ପଚରି ପାରବେ। କାଁ କରିକି ଅନ୍ନେସେସରି ଅଛନ୍ ଚାଷୀମାନେ, ଜାଲି ନେଇ ଯାଉଛନ୍, ଏଇଟା ନେଇ ଯାଉଛନ୍। ମୋର୍ନିକେ ଫୋନ୍ ବି ଆସୁଛେ ଯେ ତାଙ୍କର ପୋଲ୍ଟ୍ରି ସେଡ଼୍ ଉଡ଼େଇ ନେଇ ଯାଉଛେ ଧୁକା ପବନରେ। ଖାସ୍ କରି କରି ଆମର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଇ ପ୍ରୋବ୍ଲେମ୍ ମାନେ ଦେଖା ଦେଉଛି ଆର୍ ବର୍ଷା ଟାଇମ୍ରେ ଏଇଟା ହେସି। ତ ସେଥିର୍ ଲାଗି ପୋଲ୍ଟ୍ରି ସେଡ଼୍ର ଲାଗି କାଣା ଦୁଇଟା ଆମର୍ ଚାଷୀ ଭାଇମାନଙ୍କୁ ଟିପ୍ସ ଦେବେ?
ଆଜ୍ଞା ଦେଖୁନ୍, ଆମର ତ ଯେନ୍ ବି ସେଟଅପ୍ ଅଛି, ଆମେ ବ୍ରଏଲର୍ର କାମ କେବେ ନେଇ କରି, ବାକି ଆମେ ଖାଲି ଚିକ୍ ସପ୍ଲାଏ ଦେସୁଁ ବ୍ରଏଲର୍ର। କିନ୍ତୁ ଆମର ଯେନ୍ଟା ବି ଆମେ କରୁଛୁ ଦେଶୀ ବାଡ଼େ, ଦେଶୀ ବାଡ଼େ ଲାଗି ସେଟଅପ୍ ସାର୍ ଖରା ମାସରେ ଏବେ ଚାଲିଛେ, ଗରମ ବି ତ ଦେଖୁଛନ୍ 45 ଡିଗ୍ରୀ ବୋଲେ ଉପରେ ଅଛି। ତ ସେଥିର୍ଲାଗି କାଣା ହଉଛେ ନା, ଆମେ ସବୁବେଲେ ସେଟଅପ୍କେ ମାନେ ଦେଶୀ ଯୁଗାଡ଼ରେ ବନାବାରଟା ବେଷ୍ଟ, ବୁଝିପାରିଲେ? ବିଭିନ୍ନ ଆମର ଫାର୍ମରେ ଏତ୍କି ଦିନ ରିଜଲ୍ଟ ନେଇ ଆସେ କେତେବେଲେ କି ତାମାନେ ହାର୍ଟ ଷ୍ଟ୍ରୋକ୍ରେ କୁକୁଡ଼ା ମଲେନ ବୋଲି, ବୁଝିପାରିଲେ କି? ତ ଆମର ଏଇ ଯେନ୍ ସେଟଅପ୍ ବନା ହେଇଛି, ଏଇଟା 500ର ବନା ହେଇଥିଲା, ଟୋଟାଲ୍ 2500ରୁ 2700 ଟଙ୍କା ଭିତରେ ଖର୍ଚ୍ଚ ହେଇଥିଲା।
ଦେଖୁଛନ୍ ଆଜ୍ଞା, କେତେ ଲୋ ବଜେଟ୍ରେ ହେଇଛେ। ତ ଆଉ ଗୋଟେ ବଢ଼ିଆ କଥା ଆଜ୍ଞା ଯେ ଇତାକଟା ବହୁତ କେନାଲ ପାଖେ ଅଛେ। ତ ଆପଣମାନେ ବି ହେନ୍ତା ବନ୍ଧ କି କେନାଲ ପାଖେ ଆପଣଙ୍କର ଯଦି ପୋଲ୍ଟ୍ରି ସେଟ୍ ଲଗାଲେ ବହୁତ ବଢ଼ିଆ ହେବା। କାଁ କରିକି ଖରା ମାସେ ପାଏନ୍ର ସୁବିଧା ଥିଲେ ବହୁତ ବଢ଼ିଆ, କୁଲିଂ ରହେବା ଆଉର୍ ଗଛ ଥିବାର କଥା, ଗଛ ଥିଲେ ବି ଭଲ୍ ହେ। ତ ଆଜ୍ଞା, ଆଉ ଥରେ ଆପଣଙ୍କର ଆଡ୍ରେସ୍ और ନମ୍ବର ଟିକେ କହିନେବେ ଯେ ଚାଷୀ ଭାଇ ଆପଣଙ୍କୁ ଡାଇରେକ୍ଟ କଲ୍ କରି କରି ଆପଣଙ୍କନୁ ଚିକ୍ସ ନେଇପାରିବେ।
ଚାଷୀ ଭାଇମାନେ, ଆପଣ ସବୁବେଲେ ଆମକୁ 8144947685 ଏ ନମ୍ବରରେ କଲ୍ କରିବେ। ଇଭିନ୍ ଆପଣଙ୍କୁ ଯେକୌଣସି ପ୍ରକାର ଚିକ୍ସ, ଆପଣଙ୍କୁ ସୋନାଲି ହଉ କିମ୍ବା କଡ଼କନାଥ, ବ୍ରଏଲର୍, ତାପରେ ଡିପି କ୍ରସ୍ ଆଉ ଅସିଲ୍ ଆଉ ଟର୍କି ସିଲ୍କି, ବତକର ସବୁ ପ୍ରକାର ଚିକ୍ସ ଆମେ ସପ୍ଲାଏ ଦେଉଛୁ। ଆର୍ ଆପଣଙ୍କୁ ଆମର ଏନ୍ତା ନିନ କି ଆପଣ ଆସିକିରି ନେବେ, ଆମର ସୁବିଧା ହେଲେ ଆମେ ଆପଣଙ୍କର ସିଆଡ଼େ ଗାଡ଼ି ଯାଉଥିଲେ ବି ସେ ପାଖେ ବି ଆପଣ ନେଇପାରିବେ। ଆମର ନିକେ ଆସିକିରି ସେନିକେ ଆମେ ପଠେଇ ଦେଇପାରମୁ।
ଆପଣଙ୍କର ଆଡ୍ରେସ୍ ଟିକେ?
ମୋର ଆଡ୍ରେସ୍ ଅଛି ସାର୍, ଘର ଗୁଲିଆପଦର ଆଉ ପଞ୍ଚାୟତଟା ଚିନାଗିରି, ବ୍ଲକ ଡୁଙ୍ଗରିପାଲି, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ତ ଆଜ୍ଞା, ଆପଣମାନେ ପାଇଥିବେ କଡ଼କନାଥ ବାବଦରେ କିଛି ଇନଫର୍ମେସନ୍। ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ और ଯେନ୍ ଯେନ୍ ନୂଆ ଚାଷୀ ଭାଇ ମାନେ ଅଛନ୍ କି ଯେନ୍ ମାନେ ଚିକ୍ସ ନେବାର୍କେ ଚାହୁଁଛନ୍, ସେ ତାକୁ ନିକେ ସେୟାର କରିବେ ଆଜ୍ଞା। ଏଇଟା ଥିଲା ଆମର ଛୋଟ ଇନଫର୍ମେସନ୍ ଆଜ୍ଞା। ରହିଲୁ, ନମସ୍କାର ଆଜ୍ଞା।